ସ୍ୱାଧୀନତା ଦିବସ ଉପଲକ୍ଷେ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ନାଚିନ୍ଦା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପ୍ରଜାତିର ଔଷଧୀୟ ଗଛ ଚାରା ସିଆର୍ସି ହୃଦୟରଞ୍ଜନ ଗଙ୍ଗେଇ ବଣ୍ଟନ କରିଥିଲେ। 10ଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯୋଗଦେଇ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ପରି ମହତ୍ଵ କାର୍ଯ୍ୟକୁ ଆହୁରି ସଚେତନ କରିବା ପାଇଁ ନିବେଦନ କରିଛନ୍ତି। ନାଚିନ୍ଦା ଉନ୍ନତ ପ୍ରାଥମିକ ବିଦ୍ୟାଳୟରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟିର ସମସ୍ତ ସଦସ୍ୟ ସଦସ୍ୟା ଏବଂ ସାଧନା କେନ୍ଦ୍ର ଅଧୀନସ୍ଥ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନଙ୍କୁ ନେଇ ମାଙ୍କ ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଚିନ୍ଦା ଆଞ୍ଚଳିକ ସାଧନା କେନ୍ଦ୍ର ସଂଯୋଜକ ହୃଦୟରଞ୍ଜନ ଗଙ୍ଗାଇ 80ଟି ଗଛ ସମସ୍ତ ବିଦ୍ୟାଳୟର ତଥା ନାଚିନ୍ଦା ଉନ୍ନତି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ପରିଚାଳନା କମିଟିର ସଦସ୍ୟ ସଦସ୍ୟମାନଙ୍କୁ ପ୍ରଦାନ କରିଥିଲେ। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗଜାନନ ସାହୁ, ପରିଚାଳନା କମିଟିର ସଦସ୍ୟ ପରଶୁରାମ ପଟ୍ଟନାୟକ, ଦିବାକର ଧଳ, ପ୍ରଧାନ ଶିକ୍ଷକ ଉଲୁଡ଼ା ଅନନ୍ତ କୁମାର ଧଳ, ପ୍ରଧାନ ଶିକ୍ଷକ ମହମ୍ମଦପୁର ପ୍ରାଥମିକ ବିଦ୍ୟାଳୟର ସହଯୋଗ କରିଥିଲେ। ମୂଳ ଲକ୍ଷ୍ୟ ଥିଲା ପରିବେଶକୁ ସୁରକ୍ଷା କରିବା, କାରଣ ଗୋଟିଏ ଗଛ କୋଟିଏ ଜୀବନ। ଏଭଳି ଉଦ୍ୟମକୁ ସମସ୍ତେ ପ୍ରଶଂସା କରିଛନ୍ତି। ଭୋଗରାଇରୁ ଗୌରାଙ୍ଗ ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।
ଆଜିର କାର୍ଯ୍ୟକ୍ରମ ବାବଦରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଉଛି ମା ପାଇଁ ଗଛଟିଏ। ମୁଁ ଆଜି ପ୍ରୋଗ୍ରାମରେ ମୋର କ୍ଲଷ୍ଟର ଥିବା ସମସ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କୁ ପ୍ଲସ୍ ଏ ବିଦ୍ୟାଳୟରେ ଥିବା ପରିଚାଳନା କମିଟିର ସଦସ୍ୟ ଆଉ ଏବଂ ପିଲାମାନଙ୍କୁ କିଛି ବୃକ୍ଷ ମୋ କ୍ଲଷ୍ଟର ତରଫରୁ ଦାନ କରିଛି। ଏହାର ମୂଳ ଲକ୍ଷ୍ୟ ହେଉଛି, କାଲି ହେଉଛି ଆପଣଙ୍କର 79, 79ତମ ସ୍ୱାଧୀନତା ଦିବସ। ଏହି ଉପଲକ୍ଷେ ସେମାନେ ତାଙ୍କ ବିଦ୍ୟାଳୟରେ ଗୋଟେ ଗଛ ଲଗାଇବେ। କେବଳ ଗଛ ଲଗାଇଲେ ହେବନି, ତାର କେମିତି ଯତ୍ନ ନେବେ, ସେ ବାବଦରେ ମଧ୍ୟ ସାର୍ମାନଙ୍କୁ କହିଛି। ତ ଏହା ଥିଲା ମୋର ମୂଳ ଲକ୍ଷ୍ୟ।
ବର୍ତ୍ତମାନ ସମାଜରେ ଆବଶ୍ୟକତା କ'ଣ ରହିଛି ବୃକ୍ଷ ଲଗେଇବାର?
ଏବେ ବର୍ତ୍ତମାନ ଆପଣଙ୍କର ପରିବେଶ ଯେଉଁ ଭଳିଆ ମାନେ ବିଷ ଭରି ହେଇଛି, ବାଷ୍ପ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବହୁତ ମାତ୍ରାରେ ବଢ଼ିଯାଇଛି। ତ ତାକୁ କେବଳ ଗୋଟିଏ ଜିନିଷ ଯିଏ ହେଉଛି ଗଛ, ତାକୁ ପରିବର୍ତ୍ତନ କରିପାରିବ। କାହିଁକିନା ଗଛ ହେଉଛି ଆମକୁ ଅମୃତ ଦିଏ, ନିଜେ ବିଷ ପାନ କରିଦିଏ। ତ ଏଇଥିପାଇଁ ମୋର କଥା ଥିଲା ଯେ ଆଜି ମୁଁ କିଛି ଗଛ ଦେଇ ସାର୍ମାନଙ୍କୁ ଟିକେ ସେଇପାଇଁ ଟିକେ ଆଗ୍ରହ।
କେତେ ଗଛ ଦେଲେ? କି କି ପ୍ରକାର ଗଛ ଦେଲେ?
ମୁଁ ବିଶେଷ ବେଶୀ କିଛି ଦେଇନାହିଁ, ଦୁଇ ପ୍ରକାର ଗଛ ଦେଇଛି। ଗୋଟେ ଆପଣଙ୍କର ୟୁକ୍ଲିପଟସ୍ ଗଛ ଦେଇଛି ଆଉ କିଛି ଆମର ମିନି ଟଗର ଗଛ ଦେଇଛି। ଆଉ
ପରଶୁରାମ ପଟ୍ଟନାୟକ।
କ'ଣ କହିବେ, ଆଜି ଦେଖିବେ ବିଦ୍ୟାଳୟରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା।
ଆସନ୍ତାକାଲି ଅଗଷ୍ଟ 15 ଅଛି। ସେଇ ଉପଲକ୍ଷେ ସିଆର୍ସି ସାର୍ ହୃଦୟ ରଞ୍ଜନ ଗଗେଇ ସେ ଏକ ମହତ୍ ଉଦ୍ଦେଶ୍ୟ ନେଇ ଆଜି ଯଦି ପିଲାମାନଙ୍କୁ ଏବଂ ସବୁ ସ୍କୁଲର ସାର୍ମାନଙ୍କୁ ଯଦି ଗଛ ଦିଆଯାଏ, ତାହେଲେ କାଲି ଗଛ ଗୋଟିଏ ଲଗେଇଲେ, ମା ନାମ ଲଗେଇଲେ ଭାବୁଛି ବହୁତ ଉପକୃତ ହେବ ବା ଭବିଷ୍ୟତରେ ଗୋଟିଏ ଗଛ ସମସ୍ତଙ୍କ ମନରେ ଯିବ। ଗୋଟିଏ ଗଛ ଲଗେଇବା ଯଦି ଆମ ସ୍କୁଲରେ ପାଖାପାଖି 200 ପିଲା, 200ଟା ଯଦି ଗଛ ଲଗେଇବେ, ତାହେଲେ ପ୍ରତ୍ୟେକ ସ୍କୁଲରେ ଲଗେଇବେ, କାହିଁକି ଏଭଳି ଅକ୍ସିଜେନ୍ ଆଗକୁ କମିବ ନାହିଁ। ଏଇଭଳି ମହତ୍ କାମ ଉଦ୍ଦେଶ୍ୟ ନେଇ ସାର୍ ଆଜି ଗଛ ପ୍ରଦାନ କରିଛନ୍ତି ସବୁ ସ୍କୁଲକୁ, ସବୁ ପିଲାଙ୍କୁ ଏବଂ କମିଟି ମେମ୍ବର ସମସ୍ତଙ୍କୁ। ତେଣୁ ଏଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।